ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନ୍ୟୁଜ୍, ମୁଁ ଦୀପିକା। ନଜର ପକାଇବା କୋରାପୁଟ ଜିଲ୍ଲା ବରିଗୁମା ବ୍ଲକ ଖବର ଉପରେ। ଯୋଗାଣ ସହାୟିକାଙ୍କ ସରପଞ୍ଚଙ୍କୁ ଗାଳିଗୁଲଜ ସହ ହିତାଧିକାରୀଙ୍କୁ ଦୁର୍ବ୍ୟବହାର ନେଇ 24 ଜଣଙ୍କ ନିଜ ପଦରୁ ଇସ୍ତଫା। ଦୀର୍ଘଦିନର ନୀରବତା ପରେ ପୁଣି ଜୋର ଧରିଲା ବରିଗୁମା ପଞ୍ଚାୟତର ଯୋଗାଣ ସହାୟିକା ଏବଂ ପଞ୍ଚାୟତ ଲୋକପ୍ରତିନିଧିଙ୍କ ବିବାଦ। ଏଠି ଯୋଗାଣ ସହାୟିକା ସରପଞ୍ଚଙ୍କୁ ଗାଳିଗୁଲଜ କରିବା ଏବଂ ହିତାଧିକାରୀଙ୍କୁ ଦୁର୍ବ୍ୟବହାର କରିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଦୀର୍ଘ 3 ବର୍ଷ ଧରି ଏହି ବିବାଦ କାରଣରୁ ନିଜ ଦାୟିତ୍ୱରୁ ଦୂରେଇ ରହିଛନ୍ତି ଯୋଗାଣ ସହାୟିକା ସନ୍ତୋଷୀ ମୋନିକା। ତାଙ୍କ ଦରମା ମଧ୍ୟ ବନ୍ଦ ହୋଇଥିଲା। ଏଭଳି ସ୍ଥିତିରେ ଗତ କିଛିଦିନ ହେବ ବରିଗୁମା ବିଡିଓ ପ୍ରଣୟ ରଞ୍ଜନ ବେହେରା ସମ୍ପୃକ୍ତ ଯୋଗାଣ ସହାୟିକାଙ୍କ ଦରମା କରିବା ନେଇ ବରିଗୁମା ପଞ୍ଚାୟତକୁ ଏକ ଚିଠି କରିଥିଲେ। ବିଡିଓଙ୍କ ଚିଠି ପରେ ଆଜି ବରିଗୁମା ପଞ୍ଚାୟତ ସରପଞ୍ଚ ଚନ୍ଦ୍ରିକା ଜାନି, ନାୟବ ସରପଞ୍ଚ ପି ଧବଳେଶ୍ୱର ରାଓଙ୍କ ସମେତ 22 ଜଣ ୱାର୍ଡ ମେମ୍ବର ଏକତ୍ରିତ ହୋଇ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ରକୁ ଲିଖିତ ଭାବେ ଆଜି ବରିଗୁମା ବିଡିଓଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀଙ୍କୁ ପ୍ରଦାନ କରିଛନ୍ତି। ପଞ୍ଚାୟତ କାର୍ଯ୍ୟରେ ବିଡିଓ ପ୍ରଣୟ ରଞ୍ଜନ ବେହେରା ହସ୍ତକ୍ଷେପ କରି ଲୋକପ୍ରତିନିଧିଙ୍କୁ ଅଣଦେଖା କରିବା କାରଣରୁ ନିଜ ପଦରୁ ଇସ୍ତଫା ଦେଇଥିବା ସରପଞ୍ଚ ଚନ୍ଦ୍ରିକା ଜାନି ଏବଂ ୱାର୍ଡ ମେମ୍ବର କହିଛନ୍ତି।
ଚନ୍ଦ୍ରିକା ଜାନି, ବରିଗୁମା ସରପଞ୍ଚ।
କଣ ପାଇଁ ପଦ ଦେଇଥିଲେ?
ଆଜି ଆମର ପଞ୍ଚାୟତ ବୈଠକ ଥିଲା, ଆଉ ଆଜି ଆମେ ସବୁ ମେମ୍ବର, 22ଟା ମେମ୍ବର, ନାୟକ ସରପଞ୍ଚ ସବୁ ବସିକି ଆଜି ମିଟିଂ କଲୁ। ଆଗାମୀ ଦିନ ବି ଏମିତି 7 ଦିନ ଲେଖିକି ଦିଆହେଇଥିଲା, ବିଡ଼ିଓ ସାର୍ଙ୍କୁ ବି ଦିଆହେଇଥିଲା ଆଉ କଲେକ୍ଟର ସାର୍ଙ୍କୁ ବି ଦିଆହେଇଥିଲା। ଆଉ ସେ ଯେଉଁ ଝିଅ ପାଇଁ, ଆମର ଯୋଗାଣ ସହାୟିକା ପାଇଁ ଯେଉଁ ତାର ବ୍ୟବହାର କିଛି ଭଲ ଲାଗୁନି, କାହିଁକି ନା ସମସ୍ତଙ୍କୁ ଅନ୍ୟ ପ୍ରକାର ବ୍ୟବହାର ଦେଖୁଛି, କାହାକୁ ଦେଶିଆ ବୋଲି ଦଉଛି। ମୋତେ ବି ସରପଞ୍ଚ ଗୋଟେ ଦେଶିଆ ବୋଲି କହିଲା, ପିଓକୁ ବି ଦେଶିଆ ବୋଲି କହିଲା। ଆମେ ଗୋଟେ ଥର ମିଟିଂରେ ବସିକି ଆମେ ତାକୁ ଡକେଇଲୁ, ଆସ କ୍ଷମା ମାଗିନିଅ, ସମସ୍ତଙ୍କ ସାଙ୍ଗେ ଏମିତି ଭୁଲ କାମ କେବେ କର ନାହିଁ ବୋଲି। ମୁଁ ବି ସେ ମୋ ସାନ ଭଉଣୀ ପରା, ମୁଁ ତାଙ୍କୁ କେବେ ବି ଅନ୍ୟ ପ୍ରକାର କେବେ ବି ଦେଖି ନାହିଁ। ଦରମା ନଥିଲେ ବି ମୁଁ ଦରମା ମାଗିକି ପିଓ ଆଜ୍ଞାକୁ ଦଉଥିଲି। ସେ କହିଲା ମୁଁ କାହିଁକି ଦେଶିଆ ଲୋକକୁ ମୁଁ କ୍ଷମା ମାଗିବି ବୋଲିକି ଏମିତି ବହୁତ ବ୍ୟବସ୍ଥାର କଥା କହିଲା।
କିଏ ବ୍ୟବହାର କଲେ ଦେଶିଆ ବୋଲି?
ଦେଶିଆ ବୋଲିକି ମୁଁ କହିଲି, ଆଉ ପିଓ ଆଜ୍ଞା ବି କହିଲେ, ଆଉ ସରପଞ୍ଚ ମ୍ୟାଡ଼ାମ ତାଙ୍କେ ଦେଶିଆ ପୋଷ୍ଟ କ'ଣ, ସରକାର ଯେମିତି ଆଦିବାସୀ ପୋଷ୍ଟ ଦେବାରୁ ତାଙ୍କ ପୋଷ୍ଟ ପାଇଛନ୍ତି, ତାଙ୍କୁ କ'ଣ ଏତେ ଅପମାନ ଦେଇଛନ୍ତି ବୋଲିକି ତାଙ୍କେ କହିଲାରୁ ତାପରେ ତାଙ୍କେ କହିଲେ ମୁଁ କାହିଁକି ଦେଶିଆ ଲୋକକୁ କ୍ଷମା ମାଗିବି ବୋଲିକି ଏମିତି କହିଲେ। ଏମିତି ବହୁତ ବ୍ୟବହାର। ଆମର କେନ୍ଦୁଗୁଡ଼ା ମେମ୍ବରକୁ ବି ଦିନେ ଚାଉଳ କାର୍ଡ ପାଇଁ ଆସିଥିଲେ, ତାଙ୍କେ କହିଲେ ଆଉ ଚାଉଳ ଦିଅ, ତୁ ଗୋଟେ ଏତେ କାକୁତି ଯେ ଗୋଟେ ମେମ୍ବର ହେଇକିନା ଗୋଟେ ଚାଉଳ ପାଇଁ ଆସିଛୁ, ତୋତେ କ'ଣ ଖାଇବା ପାଇଁ ନାହିଁ କି ବୋଲିକି ଏମିତି ଅପମାନ ଦେଲା। ଆଉ ଜଣେ ଦିନେ ବୁଢା ବୁଢୀକୁ ପେନସନ କାର୍ଡ ଚିରାଚିରି କରି ଫୋପାଡ଼ି ଦେଲା। ଜଣେ ଆଉ ଗୋଟେ ଦିନ ବୁଢୀକୁ ଗୋଟେ ଠେଲି ଦେଲା। ଯଦି ତା ଜାଗାରେ ଯଦି ତା ମା ଆସିଥାନ୍ତା, ତାକୁ ଠେଲି ଦେଲେ ତାକୁ କେତେ କଷ୍ଟ ଲାଗିଥାନ୍ତା। ସେଥିପାଇଁ ଆମେ ସମସ୍ତେ ଆଜି ଡିସାଇଡ୍ ନେଲୁ, ଆଜି ଆମେ ଇସ୍ତଫା ଦେବୁ ବୋଲିକି ଲେଖିକି ଦିଆହେଲା। ଆଜି ବିଡ଼ିଓ ସାର୍ ନାହାନ୍ତି, ହେଲେ ବି ତାଙ୍କୁ ବଡ଼ ବାବୁକୁ ଦେଇକି ଆସିଛୁ। ତାଙ୍କର ଇଚ୍ଛା ଆଜିଠୁ ମୁଁ କ'ଣ କାମ କରିବି ନାହିଁ। ଯେକୌଣସି ଆଧାର କାର୍ଡ ଆସିଲେ, ଯେକୌଣସି ଯୋଉ ଲୋକମାନେ ଭଲ ବେନିଫିଟ ପାଉଥିଲେ ବରିଗୁମା ସରପଞ୍ଚଠୁ, ମୁଁ ସମସ୍ତଙ୍କୁ ସାହାଯ୍ୟ କରୁଥିଲି, ମୋ ସମସ୍ତଙ୍କୁ ମୁଁ ନିଜର ବୋଲି, କେବେ ବି କାହାର ଶତ୍ରୁ ମୁଁ ନାହିଁ। ହେଲେ ଆଜିଠୁ ଆମେ କିଛି କାମ କରିବୁ ନାହିଁ, ପଞ୍ଚାୟତର କାମ ଆମେ କିଛି କରିପାରିବୁ ନାହିଁ।
ଆପଣମାନେ କ'ଣ ଚାହୁଁଛନ୍ତି?
ଆଜି ତ ଲେଖିକି ଦିଆହେଇଛି, ଆମେ ତ ଆଜିଠୁ କୌଣସି କାମ କରିବୁ ନାହିଁ। ଯଦି ଚାହିଁବେ ବିଡ଼ିଓ ସାର୍, ଯଦି ଆମର ଆମେ ଯଦି କିଛି କରିପାରୁନାହିଁ, ବିଡ଼ିଓ ସାର୍ ଯଦି କଲେ ତ ଭଲ କଥା। ଆଗାମୀ ଦିନକୁ ଯଦି ଆଉ ଥରେ ନ କଲେ ଆମେ ଆଉ କିଛି କରିପାରିବୁ ନାହିଁ ବୋଲିକି ଆମେ ରାତି ନାହିଁ ଦିନ ନାହିଁ ଦାଇଁକି ସବୁ କିଛି କଲେ। କଲେକ୍ଟର ଆମ କଥା ଶୁଣିଲେ, ହେଲେ ଗୋଟେ ଯୋଗାଣ ସହାୟକ ଏତେ କଥା କହୁଛି, ଏତେ ଲୋକକୁ ଅପମାନିତ ହୀନସ୍ତା ଏସବୁ କରୁଛି, ହେଲେ ତାଙ୍କର କଥା କାହିଁକି ରହୁନି? ଆମେ ଯୋଉ କଥା କହୁଛୁ ଆମର କଥା କାହିଁକି ପ୍ରଶାସନ ଶୁଣୁନାହାନ୍ତି?
ସେପଟେ ଘଟଣାକୁ ନେଇ କୌଣସି ପ୍ରତିକ୍ରିୟା ଦେବାକୁ ସଫା ସଫା ମନା କରିଦେଇଛନ୍ତି ବିଡିଓ ଶ୍ରୀ ବେହେରା। ଆସନ୍ତୁ ଶୁଣିନେବା ଏନେଇ ଯୋଗାଣ ସହାୟିକା କ'ଣ ପ୍ରତ୍ୟୁତ୍ତର ରଖିଛନ୍ତି।
ମୋ ନାଁ ସନ୍ତୋଷୀ ମନିକା। ମୁଁ ବରିମାରେ ଯୋଗାଣ ସହାୟକ ଥିଲି ବରିମା ପଞ୍ଚାୟତରେ।
ଆପଣଙ୍କ ନାଁରେ ସରପଞ୍ଚ ହଉ କିମ୍ବା ଯୋଉ ଲୋକ ପ୍ରତିନିଧି ଅଛନ୍ତି, ୱାର୍ଡ ମେମ୍ବର ସମସ୍ତେ ଏଲିଗେସନ ଆଣିଛନ୍ତି ଆପଣଙ୍କ ନାଁରେ, ତ ଏହାକୁ କେତେ ଦୂର ଆପଣ ଇଏ ଦେଖୁଛନ୍ତି?
ତାଙ୍କେ ଯେଉଁ ଏଲିଗେସନ ଦେଇଛନ୍ତି ସେଇଟା କଦାପି ସତ ନୁହଁ। ମୁଁ ବରିମା ପଞ୍ଚାୟତରେ 2013 ମସିହାରୁ କାର୍ଯ୍ୟ କରି ଆସୁଛି। ମୋର କାମରେ କେବେ ବି ମୁଁ ଅବହେଳା କରିନି କି କାହା ପ୍ରତି ଦୁର୍ବ୍ୟବହାର କରିନି କି କାହାକୁ ଅସମ୍ମାନ କରିନି। ସମସ୍ତଙ୍କୁ ମୁଁ ସାହାଯ୍ୟ ହିଁ କରିଛି। ଆଉ ସେମାନେ ଯେଉଁ କହୁଛନ୍ତି ମୁଁ ତାଙ୍କୁ ମିସବିହେଭ୍ କଲି, ମୁଁ କେବେ ବି ତାହା କରିନି। ସେମାନେ ସେମାନଙ୍କର ସବୁ ଏକ କଥାରେ ସମସ୍ତେ ମିଶିକି ମୋର ଏଗେନଷ୍ଟରେ ସେସବୁ କରୁଛନ୍ତି। ଯେହେତୁ ସେମାନେ ନିୟମ ବିରୁଦ୍ଧରେ କାମ କରୁଥିଲେ, ସେ ଜିନିଷକୁ ମୁଁ ବିରୋଧ କରିଛି, ସେଥିପାଇଁ ସେମାନେ ମୋ ଏଗେନଷ୍ଟରେ ଏସବୁ କରିଛନ୍ତି।
ତ ଆପଣ କଲେକ୍ଟର କ'ଣ ଲେଖି ଦେଇଛି କହୁଥିଲେ ସେଠି?
ହଁ, ମୁଁ କଲେକ୍ଟର ଗ୍ରିଭେନ୍ସ ବି ଦେଇଛି। ମୁଁ ଯେତେବେଳେ କାମ କରୁଥିଲି 2018ରେ, 2019ରେ ବିଡ଼ିଓ ମୋତେ ଗୋଟେ ଟ୍ରାନ୍ସଫର କଲେ ସାନପରିଆ ଜିପିକୁ। ସାନପରିଆ ଜିପିକୁ ଟ୍ରାନ୍ସଫର କଲା ପରେ ସେମାନେ ସେଇଠି ମୋତେ ଆକ୍ସେପ୍ଟ କଲେନି। ସେଇଟା ହେଲା ୱିଥାଉଟ୍ ମୋର ଗାଇଡଲାଇନର ପୁରା ଏଗେନଷ୍ଟରେ ମୋତେ ଟ୍ରାନ୍ସଫର କରିଛନ୍ତି। ତାପରେ କହିଲେ ଯେ ଯେହେତୁ ଏଇଟା ତମ ଗାଇଡଲାଇନ ଏଗେନଷ୍ଟରେ ଅଛି, ସେ ପୁଣି ମୋତେ ବ୍ୟାକ୍ ଟୁ ଟ୍ରାନ୍ସଫର ବରିମା ଜିପି କଲେ। ଏତିକି ଭିତରେ ବରିମା ପଞ୍ଚାୟତର ସବୁ ସଦସ୍ୟ ମିଶିକି ମୋର ଏଗେନଷ୍ଟରେ ଗୋଟେ ରେଜଲ୍ୟୁସନ ପାସ୍ କଲେ, ଯେହେତୁ ସେ ଆମକୁ ମିସବିହେଭ କରୁଛି, ଆମେ ତାକୁ କାମରୁ କାଢିଦବୁ ହେଲା। ତାପରେ ସେଇଟା ସବ୍ କଲେକ୍ଟର ଜୟପୁରରୁ ଏସଡିପିଓ ଏନକ୍ୱାରି ପାଇଁ ଆସିଥିଲେ। ଏନକ୍ୱାରି ହେଲା ପରେ ଏସଡିପିଓ ନିଜେ ରିପୋର୍ଟ ଦେଇଛନ୍ତି, ମୋର ଏଗେନଷ୍ଟରେ କୌଣସି ପ୍ରୁଫ୍ ନାହିଁ କି ମୁଁ କେବେ କାହା ସହିତ ମିସବିହେଭ କରୁନି। ସୋ ସେମାନେ ଲେଖିକି ଦେଲେ ଯେ ମୋତେ ସାଙ୍ଗେ ସାଙ୍ଗେ ରିଜଏନ୍ କରିବେ ଆଉ ମୋତେ ସାଲାରୀ ଦେବେ। ସେଇଟା ପିଡିଡିଆରଡିଙ୍କୁ ଫରୱାର୍ଡ କଲେ। ପିଡିଡିଆରଡି ଏବେ ଲେଖିକି ଦେଇଛନ୍ତି ମୋତେ 15 ଡେଜ୍ ଭିତରେ ଜଏନ୍ କରିକି ମୋର ସାଲାରୀ ଦେବା ପାଇଁ। ଆଉ ଯେତେବେଳେ ମୁଁ କାର୍ଯ୍ୟରତ ଥିଲି, ସେମାନେ ମୋତେ ଦରମା ଦେବା ପାଇଁ ବହୁତ ହଇରାଣ କରୁଥିଲେ, ମୋତେ ବିଭିନ୍ନ ପ୍ରକାରର ମାନସିକ ନିର୍ଯାତନା ଦଉଥିଲେ। ସ୍ପେଶାଲି ସେ ନାଇକ ସରପଞ୍ଚ ବହୁତ ମୋତେ ହଇରାଣ କରୁଛନ୍ତି, ପିଓ ଆଉ ନାଇକ ସରପଞ୍ଚ ମିଶିକି। ମୁଁ ବାର ବାର ବିଡିଓଙ୍କ ପାଖରେ ଅଭିଯୋଗ କରିବା ସତ୍ତ୍ୱେ ବି କେହି ମୋ କଥା ଶୁଣିଲେନି। ଯେହେତୁ ମୋର ପରିବାରରେ କେହି ନାହାନ୍ତି, ସେମାନେ ସେଥିପାଇଁ ମୋତେ ବହୁତ ମାନସିକ ନିର୍ଯାତନା ଦେଇଛନ୍ତି।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on S News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.